ଉତ୍ତରପ୍ରଦେଶ ମଥୁରାରେ ଆଜି ଆୟୋଜିତ ହୋଇଛି ସନ୍ଥ ମୀରାବାଇ ଜନ୍ମୋତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ସନ୍ଥ ମୀରାବାଇଙ୍କର 525ତମ ଜନ୍ମବାର୍ଷିକ ପାଳନ ଅବସରରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିରରେ ପ୍ରଧାନମନ୍ତ୍ରୀ ଦର୍ଶନ କରିବା ସହିତ ମୀରାବାଇଙ୍କ ସମ୍ମାନାର୍ଥେ ଏକ ସ୍ମରଣୀୟ ଷ୍ଟାମ୍ପ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ପରେ ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଥୁରା ସାଂସଦ ତଥା ପ୍ରସିଦ୍ଧ ନୃତ୍ୟାଙ୍ଗନା ହେମା ମାଳିନୀଙ୍କ ନୃତ୍ୟାଭିନୟ ଦେଖିବାକୁ ମିଳିଥିଲା।